ପୁଣି ଥରେ ମୋବାଇଲରେ କଥା ହେଉ ହେଉ ମରିଗଲା ଝିଅ। କାନରେ ଫୋନ୍ ଧରି ଝିଅ କଥା ହେଉଥିବା ବେଳେ ହଠାତ୍ ଝିଅର ଅବସ୍ଥା ଏମିତି କିଛି ହେଇଯିବ, ତାହା କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ଆଉ ସମସ୍ତେ ଏବେ କୁହାକୁହି ହେଉଛନ୍ତି, ସାମାନ୍ୟ ମୋବାଇଲ ପାଇଁ କୁଆଡ଼େ ମରିଯାଇଛି ଝିଅ। ଦର୍ଶକ ବନ୍ଧୁ, ବଢ଼ିଲା ଝିଅଟା ଆଉ କିଛି ଦିନ ପରେ ବାହାଘର ହୋଇଥାନ୍ତା ଆଉ ଶାଶୁ ଘରକୁ ଯାଇଥାନ୍ତା ଝିଅ, କିନ୍ତୁ ସାମାନ୍ୟ ମୋବାଇଲ ପାଇଁ ଆଜି ସେହି ବଢ଼ିଲା ଝିଅର ଜୀବନ ଚାଲିଗଲା। ହଁ ଆଜ୍ଞା, ଏ ଯୁବତୀ ଜଣକ ହେଉଛନ୍ତି ଅନୁପମା ସେଠୀ। ଅନୁପମା ମୋବାଇଲ ଚଳାଇବାକୁ ଯେତିକି ଭଲ ପାଆନ୍ତି, ସେତିକି ଗାଡ଼ି ଚଢ଼ିବାକୁ ମଧ୍ୟ ସେତିକି ଭଲ ପାଆନ୍ତି। କିନ୍ତୁ ଏ ସାମାନ୍ୟ ସଉକ ତାଙ୍କର ଆଜି ଜୀବନ ନେଇଯିବ, ତାହା କେହି ମଧ୍ୟ ଜାଣିନଥିଲେ। ତଳେ ପଡ଼ିଛି ଅନୁପମାଙ୍କ ସ୍କୁଟି, ତଳେ ପଡ଼ିଛି ମୋବାଇଲ, ଆଉ ଶେଷରେ ସେହି ତଳେ ପଡ଼ିଛନ୍ତି ନିଜେ ଅନୁପମା। ଦର୍ଶକ ବନ୍ଧୁ, ସେତେବେଳେ ଅନୁପମା ଘରୁ ନିଜର ଦୁଇ ଚକିଆ ଗାଡ଼ିକୁ ଧରି ବାହାରି ଯାଇଥିଲେ ଆଉ ଘରକୁ ବୋଧେ କେଉଁ କାମରେ କୁଆଡ଼େ ଯାଉଥିଲେ। ଆଉ ବାଟରେ ଯାଉ ଯାଉ ହଠାତ୍ ଅନୁପମାଙ୍କ ଫୋନ୍ ରିଙ୍ଗ ହେବାକୁ ଲାଗିଲା। ଆଉ ଯେତେବେଳେ ଅନୁପମାଙ୍କ ଫୋନ୍ ଆସିଥିଲା, ସେତେବେଳେ କୁଆଡ଼େ କିଛି ହେଇଯିବ, ସେଥିପାଇଁ ଅନୁପମା ନିଜେ ରାସ୍ତା କଡ଼ରେ ଠିଆ ହୋଇ କଥା ହେଇଯାଇଥିଲେ। ଆଉ ପକେଟରୁ ଫୋନ୍ ବାହାର କରି କାନରେ ଫୋନ୍ ଦେଇ ନିଜେ କଥା ହେବାକୁ ଲାଗିଥିଲେ। କିନ୍ତୁ ଶେଷରେ ଯାହାକୁ ଡର ଥିଲା, ତାହା ହିଁ ଘଟିଗଲା। ହଁ ଆଜ୍ଞା, ରାସ୍ତା କଡ଼ରେ ଗାଡ଼ି ଠିଆ କରି ଫୋନ୍ରେ କଥା ହେଉଥିବା ବେଳେ ହଠାତ୍ ପୁଣି ଏକ ଦାମୀ ମଣିଷ, ପୁଣି ଏକ ଦାମୀ ଗାଡ଼ି ପଛପଟୁ ଆଣି ଅନୁପମାକୁ ଧକ୍କା ଦେଇ ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଛିଟିକି ପଡ଼ିଯାଇଥିଲେ ଅନୁପମା। ଆଉ ସେହି ଘଟଣାସ୍ଥଳରେ ହିଁ ଅନୁପମାଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଏମିତି ଏକ ଅଜଣା କାର୍ ଧକ୍କାରେ ବଢ଼ିଲା ଝିଅ ଅନୁପମାଙ୍କ ମୃତ୍ୟୁ ଘଟିବା ଘଟଣା ଘଟିଛି କେଉଁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ପାଟଣା କେଉଁଝର ରାସ୍ତାର ବାଦୁଡ଼ି ଘେରାର ଏକ ବାଙ୍କ ରାସ୍ତାରେ। ମୃତ ଯୁବତୀ ଜଣକ ହେଉଛନ୍ତି କପୁଣ୍ଡି ଗାଁର ନରୋତ୍ତମ ସେଠୀଙ୍କ ଝିଅ ଅନୁପମା ସେଠୀ, ଯାହାଙ୍କ ବୟସ ମାତ୍ର 25 ବର୍ଷ। ଗତକାଲି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ଏକ ଫୋନ୍ ଆସିବାରୁ ବାଦୁଡ଼ି ଘେରାଠାରେ ବାମ ପାର୍ଶ୍ୱର ସ୍କୁଟି ରଖି ମୋବାଇଲରେ କଥା ହେଉଥିଲେ ଅନୁପମା। ଆଉ ଏତିକି ବେଳେ ଗୋଟିଏ କାର୍ ଆସି ତାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀର ସହାୟତାରେ 108 ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ସହିତ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।